ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସୁଧୀର, welcome to ପାଠ ଏକାଡେମୀ। ତ ଆପଣମାନେ ଜାଣିଥିବେ କି ମଣିପୁରରେ ରିସେଣ୍ଟଲି ଗୋଟେ ବହୁତ ବଡ଼ ଭାୟୋଲେନ୍ସ ଷ୍ଟାର୍ଟ ହେଇସାରିଛି SC ST ମାନେ କୋଟାକୁ ନେଇକି। ମଣିପୁରରେ ଅଶାନ୍ତ ହେବା ପଛରେ କାରଣ କ'ଣ, ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଜାଣିନେବା କିଛି ଇନଫର୍ମେସନ୍। ଯଦି ଆପଣମାନେ ଆମ ପୂର୍ବ ଭିଡ଼ିଓକୁ ଭିଜିଟ୍ କରିନାହାନ୍ତି, ତ ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ମିଳିଯିବ, ଆପଣମାନେ ସୁନିଶ୍ଚିତ ଭିଜିଟ୍ କରନ୍ତୁ। ଆଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଟ is, ଯଦି ଲେକ୍ଚରର PDF ଚାହାନ୍ତି, ଦେନ୍ ପାଠ ଏକାଡେମୀ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଣ୍ଡ ଡାଉନଲୋଡ଼ କରନ୍ତୁ and explore your knowledge. So PSC and state PCS, UPSC, OSSSC ପାଇଁ and SSC CGL ପାଇଁ, ବହୁତ ଅଲ୍ SSC exam ପାଇଁ ମାନେ କରେଣ୍ଟ ଆଫେୟାର କାମ ଦେବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଆପଣମାନେ ସୁନିଶ୍ଚିତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। So let's start the topic. ତ ଆପଣମାନେ ଇଣ୍ଡିଆର ମ୍ୟାପ୍ ଦେଖିପାରୁଥିବେ, ଯେଉଁଟାକି ମଣିପୁର ଅଲରେଡ଼ି ମେନସନ୍ ଅଛି। ମଣିପୁରରେ ବହୁତ ସାରା ଡିଷ୍ଟ୍ରିକ୍ଟରେ ଡିଭାଇଡ଼ ହେଇଛି। ତ ମିନିମମ୍ 8ଟି ଡିଷ୍ଟ୍ରିକ୍ଟରେ ଭାୟୋଲେନ୍ସ ଷ୍ଟାର୍ଟ ହେଇଛି between ST and Meitei community, ଯେଉଁଟାକି ମାନେ ଲାର୍ଜେଷ୍ଟ କମ୍ୟୁନିଟି, ମାନେ ମଣିପୁର ଲାର୍ଜେଷ୍ଟ କମ୍ୟୁନିଟିକୁ ବିଲଙ୍ଗସ୍ କରୁଛନ୍ତି। ସେମାନେ ଡିମାଣ୍ଡ କରୁଛନ୍ତି ଆମକୁ ଯେ STର ଷ୍ଟାଟସ୍ ଦିଆଯାଉ, ଯେଉଁଥିପାଇଁ ଭାୟୋଲେନ୍ସଟି ଷ୍ଟାର୍ଟ ହେଇଛି between Meitei community and ST। ତ ଆମେ ସେଇ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଆପଣମାନେ ଦେଖିପାରୁଥିବେ କି ମଣିପୁର ଅନରେଷ୍ଟ, ଇଣ୍ଟରନେଟ୍ ସସ୍ପେଣ୍ଡ କରାଯାଇଛି। ମାନେ ସିଚୁଏସନ୍ ଏତେ ଜଟିଳ ହେଇସାରିଛି ବା ଏତେ ଭୟାନକ ହେଇସାରିଛି, ମାନେ କର୍ଫ୍ୟୁ ବି ଇମ୍ପୋଜ କରାଯାଇଛି ଏଇ ଡିଷ୍ଟ୍ରିକ୍ଟରେ କୋଟା ଡିମାଣ୍ଡ ପାଇଁ। ମାନେ ସାଧାରଣତଃ କୋଟା ଡିମାଣ୍ଡ ପାଇଁ ହିଁ ହେଇଛି। ଆପଣ ଜାଣିଥିବେ କି କୋଟା ଆଜିକା ଡେଟ୍ରେ ଗୋଟେ ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ସ, ଯେଉଁଟାକି ତା ମଧ୍ୟରେ ବି କିଛି ବି ଛେଡ଼ଖାନି କରାଗଲେ ତ ବହୁତ କିଛି ହେଇପାରେ। ଏଇଟା ଗୋଟେ ଏକ୍ଜାମ୍ପଲ୍। ଆପଣମାନେ ଆଗକୁ ଯଦି କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟର କୌଣସି ବା ଷ୍ଟେପ୍ ନେଉଛି କୋଟା ଉପରେ ବା କିଛି ବି ଜଷ୍ଟ ମାନେ ୱାନ୍ ପଏଣ୍ଟ ଯଦି ସେମାନେ କିଛି ଚାହୁଁଛନ୍ତି କି ଆମେ ଚେଞ୍ଜେସ୍ କରିବୁ, ତ ବହୁତ ସାରା ମାନେ କନଫ୍ଲିକ୍ଟ ଷ୍ଟାର୍ଟ ହେଇପାରେ। ତ ସେଇ ମଧ୍ୟରେ ଆମେ ଡିସ୍କସନ୍ କରିବା। ତ Manipur, my state Manipur is burning, kindly help. ମାନେ MC Mary Kom, who is eight times world champion in boxing, ସେ ବି ଟ୍ୱିଟ୍ କରି ମାନେ ଆର୍ଗ୍ୟୁ କରିଛନ୍ତି ହେଲ୍ପ ପାଇଁ। ଟ୍ରାଇବାଲ ସଲିଡାରିଟି ମାର୍ଚ୍ଚ କ'ଣ, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଆପଣ ଦେଖିପାରୁଥିବେ କି ମାନେ ଫଟୋରେ କେତେ ସିଚୁଏସନ୍ ଜଟିଳ ପୁରା। ଆର୍ମି ବି ଡିପ୍ଲୟ କରାଗଲା, ମାନେ ଏତେ ସିଚୁଏସନ୍ ଖରାପ ସେଠି ଆର୍ମିକୁ ବି ଡିପ୍ଲୟ କରିବାକୁ ପଡ଼ିଲା, ଆସାମ ରାଇଫଲ୍ସ ବି ଡିପ୍ଲୟ କରିବାକୁ ପଡ଼ିଲା ଆଣ୍ଡ ଷ୍ଟେଟ୍ ପୋଲିସ ବି ଅଲରେଡ଼ି ମାନେ ଡିପ୍ଲଏଡ୍ ଅଛନ୍ତି। 9,000 ପିପୁଲଙ୍କୁ ସ୍ଥାନାନ୍ତରିତ କରାଯାଇଛି ମୈତି କମ୍ୟୁନିଟି ଭିଲେଜରୁ। ମାନେ ସିଚୁଏସନ୍ ଏତେ ଖରାପ ହେଇସାରିଛି ସେଠି, ଭାୟୋଲେନ୍ସ ପୁରା, ମାନେ ଘରମାନଙ୍କୁ ନିଆଁ ଲଗାଇକି ଜାଳି ଦେଇଛନ୍ତି ପୁରା। ଆମେ ଏବେ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ଏଡିଟୋରିଆଲ ଅଛନ୍ତି। ତ why Manipur turn into war zone, ତ କାରଣ କ'ଣ, ଆମେ ସେ ସବୁ ଡିଟେଲ୍ସରେ ଡିସ୍କସନ୍ କରିବା। And ଆପଣ ଦେଖୁଥିବେ, the Manipur government on Tuesday issued a shoot and sight order ଦେଇ। ଯଦି ମାନେ ସିଚୁଏସନ୍ ଯଦି ଏକ୍ସଟ୍ରିମ୍ ଲେଭେଲକୁ ଯାଏ, ତ ସୁଟ୍ ଆଣ୍ଡ ସାଇଟ୍ରେ ବି ଅର୍ଡର ସେମାନଙ୍କୁ ଦିଆଯାଇଛି ବା ଆର୍ମ ଫୋର୍ସ ମାନଙ୍କୁ ଅଲରେଡ଼ି ଦିଆଯାଇଛି shoot and sight containing spiraling violence in the state between tribals and majority Meitei community. ମୁଁ ଆପଣଙ୍କୁ କହିଥିଲି କି ଟ୍ରାଇବାଲ୍ସ ଆଣ୍ଡ ମୈତି, ଯେଉଁଟାକି ମେଜରିଟି ଅଛି ମୈତି କମ୍ୟୁନିଟି, ସେମାନଙ୍କ ଭିତରେ ଯେଉଁ କନଫ୍ଲିକ୍ଟଟା ଷ୍ଟାର୍ଟ ହେଇଛି, 9,000 ପିପୁଲକୁ ସ୍ଥାନାନ୍ତରିତ କରାଯାଇଛି, ମୋବାଇଲ ଇଣ୍ଟରନେଟ୍ ସସ୍ପେଣ୍ଡେଡ୍ କରାଯାଇଛି, କର୍ଫ୍ୟୁ ବି ଇମ୍ପୋଜ କରାଯାଇଛି। ମାନେ ଲାଷ୍ଟ 5 ଡେଜ୍ରୁ ହିଁ ଏସବୁ ଅଲରେଡ଼ି ଚାଲି ଆସିଛି। ତ ଗତକାଲି ସିଚୁଏସନ୍ଟି ବହୁତ ଏକ୍ସଟ୍ରିମ୍ ଲେଭେଲକୁ ଯାଇଥିଲା, ଯେଉଁଥିପାଇଁ ମାନେ ସିଚୁଏସନ୍ ଯେଉଁଟାକି ମାନେ କଭର କଲା ଭଳି ସିଚୁଏସନ୍ଟି ଆସିଥିଲା। The army and paramilitary Assam Rifles, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, flagged march in tribals dominated Churachandpur district as well as the several areas of Imphal. Imphal ହେଲା ମାନେ ମଣିପୁରର capital, and 55 column of army already deployed ହେଇସାରିଛନ୍ତି। 14 କଲମ୍ ଆର୍ମିଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଯଦି ସିଚୁଏସନ୍ ଏଗେନ୍ ଯଦି ବହୁତ ମାନେ ହାର୍ସ ଲେଭେଲକୁ ଯାଏ, ତ 14 କଲମ୍ ଅଫ୍ ଆର୍ମି ମାନଙ୍କୁ ଡିପ୍ଲୟ କରାଯାଇଯିବ। ତ ମାନେ ଏଇ ଯେଉଁ ସିଚୁଏସନ୍ ହେବାର କାରଣଟା କ'ଣ? Clashes broken out on Wednesday, which intensified overnight with counter attack being mounted by several community in retaliations to earlier attack after Nagas and Kukis organized a tribal solidarity march to protest move to the given scheduled tribes status to the majority of Meitei community. ମାନେ scheduled tribe Meitei community କୁ scheduled tribe ମାନେ scheduled tribes status ଦେବା ନ ଦେବା ପାଇଁ ସିଚୁଏସନଟି ମାନେ ଗୋଟେ ମାଇତି କମ୍ୟୁନିଟି କହୁଛନ୍ତି କି ସିଚୁଏସନ୍ ଆମକୁ ମାନେ ST status ଦିଆଯାଉ, ଆଣ୍ଡ ST ମାନେ କହୁଛନ୍ତି ମାନେ ମଣିପୁରରେ କି ଷ୍ଟାଟସ୍ ତାଙ୍କୁ ନ ଦିଆଯାଉ। କାରଣ ଅଲରେଡ଼ି ଯଦି ଆପଣ ଜାଣିଥିବେ କି ଯଦି ମାନେ STର ଷ୍ଟାଟସ୍ ଦିଆଯାଉଛି, ତ ସେମାନଙ୍କୁ ଜବ୍ରେ ଛୁଟ ମିଳିଯିବ, ବହୁତ ସାରା ସୁବିଧା ସୁଯୋଗ ମିଳିପାରିବ। ଯଦି ଏମାନଙ୍କୁ ଫିଲ୍ ହେଉଛି କି ଆମେ ସେ ସୁବିଧା ଭିତରୁ ବଞ୍ଚିତ ହେଇଯିବୁ, କାରଣ ବହୁତ ସାରା ମାନେ କମ୍ପିଟିସନ୍ ହାଇ ହେଇଯିବ। ମାନେ ଯେତିକି ଅଛନ୍ତି ଅଲରେଡ଼ି, ଯଦି ଆହୁରି 52% ଆସିଯିବେ ମାଇଟି କମ୍ୟୁନିଟିରୁ, ତ ଅଲରେଡ଼ି STରେ ମାନେ ପରସେଣ୍ଟେଜ ହାଇ ହେଇଯିବ, ଯେଉଁଥିପାଇଁ ସୁବିଧା ସୁଯୋଗ କମିଯିବ। ପ୍ରୋଟେଷ୍ଟ ମାର୍ଚ୍ଚ ହେଇଥିଲା ତ All India Tribal Student Union ମଣିପୁରଙ୍କ ଦ୍ୱାରା ହେଇଥିଲା in 10 hilly district of the state. ମାନେ ଷ୍ଟୁଡେଣ୍ଟଙ୍କ ଦ୍ୱାରା ହିଁ ଆକ୍ଚୁଆଲ କନଫ୍ଲିକ୍ଟ ଷ୍ଟାର୍ଟ ହେଇଛି। The Manipur High Court had asked the state government in the last month to send a recommendation to the centre within 4 weeks. 4 ସପ୍ତାହ ମଧ୍ୟରେ ମାନେ ମଣିପୁର ମାନେ ହାଇକୋର୍ଟ ଅର୍ଡର ଦେଇଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ମଣିପୁର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି 4 ସପ୍ତାହ ଭିତରେ ଆମକୁ ସେଣ୍ଟରକୁ ତମେ ପ୍ରସ୍ତାବଟି ପଠାଅ କି ଏଜ୍ ST majority ତାଙ୍କୁ ମୈତି କମ୍ୟୁନିଟିକି ଦିଆଯାଉ। ତ conflict while the Meitei Meiteis which demand the Imphal Valley account for 53% of the state population, 53% of the state population, tribals constitute about 40%. The ST demand, ST ମାନଙ୍କ demand କ'ଣ ଅଛି? The lawmakers of the valley have earlier openly endorsed the demanded by the some Meitei organization for ST status, who claim they are facing problems because of large scale illegal immigrations from Myanmar and Bangladesh. Myanmar and Bangladesh ରୁ ମାନେ ଇମିଗ୍ରେସନ ହେଇକି ଆସନ୍ତି, ମାଇଗ୍ରେଟ୍ ହେଇକି ଆସନ୍ତି ଇଲିଗାଲି ଭାବରେ। ତ ସେମାନେ ବି କ୍ଲେମ୍ କରୁଛନ୍ତି ଆମକୁ ଯେ ST status ଦିଆଯାଉ 52 ପରସେଣ୍ଟେଜ। ତ ସେଥିପାଇଁ କନଫ୍ଲିକ୍ଟଟା ଅଧିକ ମାନେ କମ୍ୟୁନିଟି ମାନେ ଅଧିକ ଲୋକ ସଂଖ୍ୟା ହେଇନଯାଉ, ସେମାନେ ST ଏଥିପାଇଁ ଡିମାଣ୍ଡ କରୁଛନ୍ତି କି ସେମାନଙ୍କୁ ଦିଆ ନଯାଉ, ଆଣ୍ଡ ମୈତି କମ୍ୟୁନିଟି କହୁଛନ୍ତି କି ଆମକୁ ଏଜ ST status ଦିଆଯାଉ, ଯାହା ପାଇଁ ଆମେ ଲ୍ୟାଣ୍ଡ ଆଣ୍ଡ ବହୁତ ସାରା ମାନେ ପରଚେସ୍ କରିପାରିବୁ। ସେଠି ST community land purchase କରିପାରନ୍ତି ନାହିଁ। ତ ମାନେ ନର୍ମାଲ ମୈତି କମ୍ୟୁନିଟି ହିଁ ମାନେ ହିଁ କରନ୍ତି, କାରଣ ମୈତି କମ୍ୟୁନିଟି ଜେନେରାଲ, OBC and Brahmins ସମସ୍ତେ ଆସନ୍ତି। କିନ୍ତୁ ସେମାନେ ଏବେ ଆର୍ଗ୍ୟୁ କରୁଛନ୍ତି କି ଆମକୁ STର ଷ୍ଟାଟସ୍ ଦିଆଯାଉ। ତ ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମ୍ ଆକ୍ଚୁଆଲ ଏଇଟା ଏଇଠି ହିଁ ଲାଇଜ୍ କରୁଛି। ଆପଣମାନେ ଦେଖିପାରୁଥିବେ କି ମାନେ ଗୋଟେ ଇଣ୍ଡିଆନ୍ ଡେମୋଗ୍ରାଫିକ୍ର ମାନେ ଯେଉଁ କମ୍ୟୁନିଟିର ପରସେଣ୍ଟେଜ ଜେନେରାଲ, ମାନେ ଅଲ୍ ଇଣ୍ଡିଆରେ ଜେନେରାଲ ବିଲଙ୍ଗସ୍ କରୁଛନ୍ତି 22.8 percentage, SC 16.6 percentage, ST 8.6 percentage, OBC 52 percentage. ତ ମାନେ ଲାର୍ଜେଷ୍ଟ କମ୍ୟୁନିଟି ଅଛି OBC। ତ ମୈତି କମ୍ୟୁନିଟି ବି OBCରେ ଆସନ୍ତି, OBC, ଜେନେରାଲ, SCରେ ଆସନ୍ତି, STରେ ଆସନ୍ତି ନାହିଁ। ତ ଏଇଟା ହେଲା ଆକ୍ଚୁଆଲ କନଫ୍ଲିକ୍ଟ ଏଇଥିପାଇଁ ହିଁ ଷ୍ଟାର୍ଟ ହେଇଛି। ତ 9,000 ପିପୁଲଙ୍କୁ ସ୍ଥାନାନ୍ତରିତ କରାଯାଇଛି। ମୁଁ ଆପଣଙ୍କୁ ଏସବୁ ଡିଟେଲ୍ସ କହିଛି। ତ Meiteis are not tribals. ମାନେ ଲୋକାଲ ପିପୁଲଙ୍କ କହିବା କଥା ଏଇଟା by the Indian Express, local people ଏଇଟା କହୁଛନ୍ତି କି ମୈତି ମାନେ ଟ୍ରାଇବାଲ୍ସ କମ୍ୟୁନିଟିରେ ବିଲଙ୍ଗସ୍ କରନ୍ତିନି, they are SC, OBC and Brahmins. ସେମାନେ ବ୍ରାହ୍ମିନ୍ସ। ତ no protest for our land if Meiteis becomes ST. ଯଦି ମୈତିସ୍ ST ହେଇଯିବେ ତ ଆମ ଲ୍ୟାଣ୍ଡର କୌଣସି ପ୍ରୋଟେକ୍ସନ୍ ରହିବନି, କାରଣ ସେମାନେ ଆରାମସେ ଏ ଯେ ମାନେ ପରଚେଜ୍ ଆଣ୍ଡ ସେଲ୍ କରିପାରିବେ। କାରଣ ଆଜିକା ଡେଟ୍ରେ ଯେଉଁ ST ମାନେ ଅଛନ୍ତି ମଣିପୁରରେ, ସେମାନେ ଲ୍ୟାଣ୍ଡ ପରଚେଜ୍ କରିପାରନ୍ତିନି, because ସେମାନେ ଅଲରେଡ଼ି ପଛୁଆ ବର୍ଗର ଶ୍ରେଣୀ ହେଇଥାନ୍ତି। ସେଥିପାଇଁ ସେମାନେ ମାନେ ଆଦାନ ପ୍ରଦାନ ମାନେ ଯେଉଁ ଲ୍ୟାଣ୍ଡର କିଣା ବିକା କରିପାରନ୍ତିନି। ଯଦି ମାଇତି ମାନେ STର ଷ୍ଟାଟସ୍ ପାଇଯିବେ ତ ସେମାନେ ଇଜିଲି କରିପାରିବେ, କାରଣ ସେମାନଙ୍କ ପାଖରେ ରାଇଟ୍ସ ଅଲରେଡ଼ି ଅଛି। ତ Tribals of Manipur unite, we want Sixth Schedule for our survival. ମାନେ ଟ୍ରାଇବାଲ ମାନେ କହୁଛନ୍ତି କି ଆମେ ସିକ୍ସ ସିଡ୍ୟୁଲ୍ ଚାହୁଁଛୁ କନଷ୍ଟିଟ୍ୟୁସନରେ ଆମ ସର୍ଭାଇଭାଲ ପାଇଁ, and no Sixth Schedule, no rest. ଯଦି ସିକ୍ସ ସିଡ୍ୟୁଲ୍ ରହିବନି ତ କୌଣସି ରେଷ୍ଟ ବି ରହିବନି। Was also displayed among other were displayed. ତ ଏସବୁ ଯେଉଁ କନଫ୍ଲିକ୍ଟ ଷ୍ଟାର୍ଟ ହେଇଛି, ତ ଏହାର ମେନ୍ କାରଣ ହେଲା ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ ଆପଣ ଦେଖୁଥିବେ କି ଅକ୍ଟୋବର 2020ର ଗୋଟେ ରିପୋର୍ଟ ମଣିପୁରରେ, ତ ହାଇଲି ଅନଏମ୍ପ୍ଲୟମେଣ୍ଟକୁ କ୍ରସ୍ କରାଯାଇଥିଲା ମଣିପୁର। ତ ଯେଉଁଥିପାଇଁ ଷ୍ଟୁଡେଣ୍ଟ ୟୁନିୟନ ମାନେ ପ୍ରୋଟେଷ୍ଟ କରୁଛନ୍ତି ଯେ ଆମ ମୈତି କମ୍ୟୁନିଟିର ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ଆମକୁ ST status ଦିଆଯାଉ, ଯେଉଁଥିପାଇଁ ଆମେ ବହୁତ ସାରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସୁବିଧା ସୁଯୋଗ ପାଇପାରିବୁ, ଜବ୍ ପାଇଁ ହେଉ, ସର୍ଭାଇଭାଲ ପାଇଁ ହେଉ କି କୌଣସି ମ୍ୟାଟର ପାଇଁ ହେଉ। ସେଥିପାଇଁ ଅନଏମ୍ପ୍ଲୟମେଣ୍ଟ ମ୍ୟାଟର ହେଲା ବହୁତ କି ଆମର ଏ ଯେଉଁ ମଣିପୁରର CM tweet କରୁଛନ୍ତି, "Unemployment resulting frustration key problem of North East," Manipur governor କହିଛନ୍ତି ଓପିନିଅନଟା। ତ ଯଦି ଆଜିକା ଡେଟ୍ରେ କୋଟାରେ, ମୁଁ ଆଗରୁ ଫାଷ୍ଟ କହିଥିଲି ଭିଡ଼ିଓ ଷ୍ଟାର୍ଟିଂରେ କି quota tweaks must be done with cautions. ମାନେ କୋଟାରେ ଯଦି କିଛି ବି ଟିକେ ଛେଡ଼ଖାନି ହେଉଛି ତ ବହୁତ ବଡ଼ କନଫ୍ଲିକ୍ଟ ଷ୍ଟାର୍ଟ ହେଇଯିବ। ତ ଆଜି ମଣିପୁର ମାନେ ଯେଉଁ ପୁରା ନିଆଁଗ୍ରସ୍ତ ହେଇଛି ବା ମାନେ ବହୁତ ମାନେ ହାର୍ସ ସିଚୁଏସନ୍ କ୍ରିଏଟ୍ ହେଇଛି, ତ ତାର ମେନ୍ କାରଣ ହେଲା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଠି ହସ୍ତାନ୍ତର କରିଛନ୍ତି କାହା ଉପରେ ନା କୋଟା ଉପରେ। କୋଟା ଉପରେ ଛେଡ଼ଖାନି କରିଛନ୍ତି କି ମୈତି କମ୍ୟୁନିଟି ତ ଅଲରେଡ଼ି ସେମାନେ ଡିମାଣ୍ଡ କରିବା କଥା ତ କରିବେ ନା ମୈତି କମ୍ୟୁନିଟି ମାନେ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ର ହାଇକୋର୍ଟ, ମଣିପୁର ଷ୍ଟେଟ୍ର ହାଇକୋର୍ଟ ଅଲରେଡ଼ି ଆର୍ଗ୍ୟୁ କରିଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ମଣିପୁର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ଯଥାଶୀଘ୍ର 4 ୱିକ୍ ଭିତରେ ସେଣ୍ଟରକୁ ପ୍ରସ୍ତାବ ଦିଆଯାଉ କି ସେମାନେ ମୈତି କମ୍ୟୁନିଟି ବା 52% ଯେଉଁମାନେ ଅଛନ୍ତି ମୈତି କମ୍ୟୁନିଟି, ସେମାନଙ୍କୁ ଏଜ୍ STର ଷ୍ଟାଟସ୍ ଦିଆଯାଉ। ଏଇଟା ହେଲା ଆକ୍ଚୁଆଲ କନଫ୍ଲିକ୍ଟର କାରଣ। ମୁଁ ଆଶା କରୁଛି ଆପଣମାନେ ଟପିକ୍ ଗୋଟେ ଡିଟେଲ୍ସରେ ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରୁଛନ୍ତି ତ kindly do like, share and subscribe. Thank you. Jay Hind.